ଏବେ ଆସନ୍ତୁ ଜାଣିବା ପଲିଗ୍ରାଫ ଓ ନାର୍କୋ ଟେଷ୍ଟ କ'ଣ। ପଲିଗ୍ରାଫ ହେଉଛି ଲାଇ ଡିଟେକ୍ସନ ଟେଷ୍ଟ, ଅର୍ଥାତ୍ ମିଛ ଧରା ଟେଷ୍ଟ। ମିଛ କହିବା ସମୟରେ ଶରୀରରେ ଅନେକ ପ୍ରକାର ପରିବର୍ତ୍ତନ ହୋଇଥାଏ, ଯେପରି ଝାଳ ବାହାରିବା, ହୃଦସ୍ପନ୍ଦନ ବଢ଼ିବା, ନିଶ୍ୱାସ ପ୍ରଶ୍ୱାସ ବେଗ ବଢ଼ିବା ଏବଂ ରକ୍ତଚାପ ତଳ ଉପର ହେବା। ଏସବୁ ପରିବର୍ତ୍ତନକୁ ମନିଟର କରିଥାଏ ମେସିନ୍। ସେଥିପାଇଁ ବ୍ୟକ୍ତିର ଶରୀରରେ ଅନେକ ତାର ଲଗାଯାଇଥାଏ। ଏହି ତାର ଦ୍ୱାରା ଶରୀର ଭିତରର ଗତିବିଧି ମନିଟର କରିଥାଏ ମେସିନ୍। ତେବେ ପଲିଗ୍ରାଫ ଟେଷ୍ଟରେ ବ୍ୟକ୍ତିକୁ କୌଣସି ପ୍ରକାର ଔଷଧ କିମ୍ବା ଇଞ୍ଜେକ୍ସନ ଦିଆଯାଇ ନଥାଏ। ଅନ୍ୟପଟେ ନାର୍କୋ ଟେଷ୍ଟରେ ବ୍ୟକ୍ତିକୁ ଟ୍ରୁଥ୍ ସେରମ୍ ଦିଆଯାଇଥାଏ। ଏହା ଏପରି ଏକ ଡ୍ରଗ୍ସ ଯାହାକୁ ନେଲେ ବ୍ୟକ୍ତି ସତ କହିଥାଏ। ଏହି ଟ୍ରୁଥ୍ ସେରମ୍ରେ ଅନେକ ପ୍ରକାର ଔଷଧ ସାମିଲ ଥାଏ। ଏହାକୁ ଇଞ୍ଜେକ୍ସନ ମାଧ୍ୟମରେ ଦିଆଯାଇଥାଏ। ଏହାକୁ ନେଲେ କ'ଣ ଜଣେ ଅଧା ବେହୋସ ଅବସ୍ଥାକୁ ଚାଲିଯାଇଥାଏ, ଅର୍ଥାତ୍ ବ୍ୟକ୍ତି ଜଣକ ନା ହୋସ୍ରେ ଥାଏ ନା ବେହୋସ ହୋଇଥାଏ। ଏ ଅବସ୍ଥାରେ ବ୍ୟକ୍ତି ମିଛ କହିପାରିନଥାଏ, କାରଣ ମିଛ କହିବା ପାଇଁ ମୁଣ୍ଡ ଖର୍ଚ୍ଚ କରିବା ସହିତ କଳ୍ପନା କରିବାକୁ ପଡ଼ିଥାଏ। କିନ୍ତୁ ଟ୍ରୁଥ୍ ଡ୍ରଗ୍ସ ନେବା ପରେ ବ୍ୟକ୍ତି କଳ୍ପନା କରିବା ଶକ୍ତି ହରାଇଥାଏ। ତେଣୁ ମିଛ କହିନପାରି ଅର୍ଦ୍ଧଚେତନ ଅବସ୍ଥାରେ ସତ କହିଥାଏ। ତ ନାର୍କୋ ଟେଷ୍ଟ କ'ଣ, ଏ ବାବଦରେ ଟିକେ ଅଧିକ ଆମେ ଆଲୋଚନା କରିବା। ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ମାନସିକ ରୋଗ ବିଶେଷଜ୍ଞ ଡାକ୍ତର ଉଦିତ ପଣ୍ଡା। ଡାକ୍ତର ପଣ୍ଡା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ନାର୍କୋ ଟେଷ୍ଟ କ'ଣ ଏ ବିଷୟରେ ଜାଣିବୁ, କିନ୍ତୁ ତା ପୂର୍ବରୁ ଗୋପାଳ ଯେଉଁ ହସୁଛି, ମନରେ ବିଲକୁଲ ବିଚଳିତ ଅବସ୍ଥା ନାହିଁ, ଭୟଭୀତ ନୁହେଁ, ଚିନ୍ତିତ ନୁହେଁ, ହତ୍ୟା କରିଛି ସେ ଅଭିଯୁକ୍ତ, ତା ସତ୍ତ୍ୱେ ମଧ୍ୟ ଏଭଳି ହସ ପଛରେ କ'ଣ ଆପଣ ଦେଖୁଛନ୍ତି କାରଣ ହୋଇଥାଇପାରେ?
ସେଥିପାଇଁ ତାଙ୍କର ମାନସିକ ସ୍ଥିତି ଏବେ କଣ ଅଛି ତାକୁ ଏକ୍ଜାମିନ କରିବାକୁ ପଡିବ। ମୁଁ ଯାହା କହିବି ସେଟା ତ ଆଜମ୍ପସନ ହବ, ସତ କି ମିଛ ତାକୁ ଇଏ କରିବା ହବନି। ବଟ୍ ଯଦି ଆପଣଙ୍କ ଗୋଟେ କୋଉ କାର୍ଯ୍ୟ କରିଛନ୍ତି ଯେ ତା ଉପରେ ଅନୁତାପ ନାହିଁ, ତାହେଲେ ଆପଣ ମେ ବି ଏଇଭଳିଆ ମାନେ ରିଆକ୍ସନ ଆପଣଙ୍କର ବାହାରିପାରେ। କି ଆପଣ ଯଦି ତାଙ୍କର ମୁଡ ଷ୍ଟେଟ୍ ହିଁ ସେଇଭଳିଆ ଅଛି, ଯାହା ମାନେ ନ୍ୟୁଜ ଅପଡେଟ୍ସ ଆମେ ଜାଣିଛୁ କି ତାଙ୍କର ବାଇପୋଲାର ଆଫେକ୍ଟିଭ ଡିସଅର୍ଡର ଥିଲା, ଯୋଉଟା କି ଗୋଟେ ମୁଡ ର ପ୍ରୋବ୍ଲେମ ବା ମନର ପ୍ରୋବ୍ଲେମ, ମନର ଷ୍ଟେଟ ର ପ୍ରୋବ୍ଲେମ। ଯଦି ବାଇଚାନ୍ସ ତାଙ୍କର ହାଇପୋମାନିଆ କି ମାନିଆ ଉନ୍ମାଦ ଫେଜରେ ଯଦି ଥିବେ, ତାହେଲେ ବି ଏଇଭଳିଆ ମାନେ ତାଙ୍କର ଇମୋସନାଲ ରିଆକ୍ସନ ଦେଖାଯିବା ବି ସ୍ୱାଭାବିକ। ଏଇ ଦିଟା ସିଚୁଏସନ ଭିତରୁ କିଛି ଗୋଟେ ଥିବ ବୋଲି ମୁଁ ଅନୁମାନ କରୁଛି।
ଆଚ୍ଛା, ଏଥିରୁ କ'ଣ ବୁଝା ପଡୁଛି? ପ୍ରକୃତରେ ମାନସିକ ସ୍ଥିତି, ମାନସିକ ଭାବେ ସେ ସୁସ୍ଥ ନାହାନ୍ତି, ସେଇଥିପାଇଁ ଏଭଳି ହସୁଛନ୍ତି, ଅବିଚଳିତ ଭାବେ ହସୁଛନ୍ତି, କୌଣସି ଭୟ କୌଣସି ଚିନ୍ତା ନାହିଁ।
ଦେଖନ୍ତୁ, ବାଇପୋଲାର ଆଫେକ୍ଟିଭ ଡିସଅର୍ଡର ଲୋକ ଯେ ଅଲଗା ମଣିଷ ଯୋଉ କ୍ରାଇମ କରୁଛନ୍ତି କି ଯୋଉ ବି ଆକ୍ଟିଭିଟି କରୁଛନ୍ତି କରିବେନି ସେମିତି କିଛି ମାନେ ନାହିଁ। ବାଇପୋଲାର ଡିସଅର୍ଡରଟା ଗୋଟେ ଏପିସୋଡିକ ଇଲନେସ୍। ଏପିସୋଡିକ ମାନେ ସିଏ ଗୋଟେ କିଛି ମାନେ ଦିନ କି ମାସ ପାଇଁ ଗୋଟେ ଏପିସୋଡ ଆସେ। ସେ ଏପିସୋଡଟା ଆପଣଙ୍କର ଉନ୍ମାଦ ହେଇପାରେ, ଯୋଉଥିରେ କି ଲୋକ ବହୁତ ଅଧିକା ଖୁସି କି ବହୁତ ଅଧିକା ରାଗିଥାନ୍ତି, ସେମାନଙ୍କର ବହୁତ ଆକ୍ଟିଭିଟି ଲେଭେଲ ବଢିଯାଏ, ଖର୍ଚ୍ଚ କରିବା, ରାଗିବା, ବେଶୀ ଭିଣ୍ଡିକ୍ଟିଭ ହବା, ଏଇ ସବୁ ଲକ୍ଷଣ ଦେଖାଯାଏ। ଆଉ ମାନସିକ ବିଷାଦ ଫେଜରେ ବି ରହିପାରନ୍ତି, ଯୋଉଥିରେ କି ସେମାନେ ବହୁତ ଅଧିକା ଦୁଃଖୀ, ଯେମିତି ଏନର୍ଜି ନାହିଁ, କିଛି କାମ କରିବାକୁ ଇଚ୍ଛା ନାହିଁ, କୋଉଥିରେ ଇଣ୍ଟରେଷ୍ଟ ନାହିଁ, ସେ ସବୁ ଲକ୍ଷଣ ବି ଥାଇପାରେ। ସେଇ ଏପିସୋଡ ଟାଇମରେ ଲୋକଙ୍କର ଜଜମେଣ୍ଟ ଖରାପ ହେଇପାରେ କି ସେଇ ଏପିସୋଡ ଧର ଚାଲିଛି ଜଣଙ୍କର 2 ମାସ 3 ମାସର ରୋଗ ଚାଲିଛି, ତାର ଚିକିତ୍ସା କରାହଉନି, ସେଇ ଟାଇମରେ ଲୋକଙ୍କର ଜଜମେଣ୍ଟ ଠିକ ନ ରହିପାରେ, ସେମାନେ ଭୁଲ।
ଡାକ୍ତର ପଣ୍ଡା, ଏ ନାର୍କୋ ଟେଷ୍ଟ କ'ଣ ଟିକେ ବୁଝେଇବେ କି? କ'ଣ ପ୍ରକ୍ରିୟା ସବୁ ରହିଥାଏ ନାର୍କୋ ଟେଷ୍ଟ ସମୟରେ? କେତେବେଳେ ଜଣେ ଅଭିଯୁକ୍ତର ନାର୍କୋ ଟେଷ୍ଟ କରାଯାଇଥାଏ, କ'ଣ ସବୁ ପ୍ରକ୍ରିୟା ରହିଥାଏ?
ନାର୍କୋ ଟେଷ୍ଟକୁ ନାର୍କୋ ଆନାଲିସିସ୍ ଆମେ କହୁ ସାଇଣ୍ଟିଫିକ ଲାଙ୍ଗୁଏଜରେ। ଦେଖନ୍ତୁ, ତିନି ପ୍ରକାର ଟେଷ୍ଟ ଆକ୍ଚୁଆଲି ଅଛି। ଗୋଟେ ଲୋକ ଯେ କ୍ରାଇମ କରିଛି, ଆମେ ଆଜ୍ୟୁମ କରୁଛୁ କି ସେ ଆମକୁ ସତ କଥା କହିବେ। ଆଚ୍ଛା, କୋର୍ଟରେ ଜଜମେଣ୍ଟ ପାଇଁ ଆମକୁ ତ ସତ ଜାଣିବା ଦରକାର କି କେସର ପୁରା ଡିଟେଲ ଆନାଲିସିସ୍ ପାଇଁ ଆମକୁ ସତ ଜାଣିବା ଦରକାର। ତ ସେ ସତ ଗୋଟେ ଲୋକ କହୁଛି କି ନାହିଁ ଖୋଜିବା ପାଇଁ ମଣିଷ ବହୁତ ମାନେ ଏବେଠୁ ନାହିଁ, ବହୁତ ଦିନ ହେଲାଣି ବାଟ ଖୋଜି ଚାଲିଛି। ଏବେ ତିନି ପ୍ରକାର ଟେଷ୍ଟ ୟୁଟିଲାଇଜ ହଉଛି। ଗୋଟେ ତ ହେଲା ପଲିଗ୍ରାଫ, ଯୋଉଟା ଆପଣ କହୁଥିଲେ ଫାଷ୍ଟରୁ। ପଲିଗ୍ରାଫରେ ଲୋକର ମାନେ ଫିଜିକାଲ ଯୋଉ ରିଆକ୍ସନ ଅଛି, ମାନେ ଅଟୋନୋମିକ ରିଆକ୍ସନ, ଆପଣଙ୍କ ତାର ଝାଳ ବୋହିବାଠୁ ଆରମ୍ଭ କଲି ପଲ୍ସ ରେଟ୍, ବିପି, ଟେମ୍ପରେଚର, ଏସବୁ ଜିନିଷ ଚେକ୍ କରିକି। ଗୋଟେ ଅଛି ବ୍ରେନ୍ ମ୍ୟାପିଂ, ଯୋଉଥିରେ କି ଆମେ ବ୍ରେନ୍ ର ଇଇଜି ଆକ୍ଟିଭିଟି ଚେକ୍ କରିକି ତାର ଇଣ୍ଟରପ୍ରିଟେସନ କରୁ, ଲୋକ ଠିକ କଥା କହୁଛି ଭୁଲ କହୁଛି। ଗୋଟେ ନାର୍କୋ ଆନାଲିସିସ୍। ଆଚ୍ଛା, ନାର୍କୋ ଆନାଲିସିସ୍, ନାର୍କୋ ମାନେ ହଉଛି ଗୋଟେ ଏମିତିଆ ଡ୍ରଗ ଯୋଉଟା କି ଆପଣଙ୍କର ଚେତନା ଶକ୍ତିକୁ ମାନେ ପ୍ରଭାବିତ କରିବ। ନାର୍କୋ ଆନାଲିସିସ୍ ରେ କଣ ହୁଏ, ଆମେ କିଛି ମେଡିସିନ ବା ଆନାସ୍ଥେଟିକ ଡ୍ରଗ ୟୁଜ କରୁ, ଯୋଉଥିରେ କି ମଣିଷର ଚେତନା ଶକ୍ତି ଟିକେ ଗୋଟେ ସବକନସିୟସ ଲେଭେଲକୁ ପଳେଇବ, ଯୋଉ ଟାଇମରେ ମଣିଷ ଆକ୍ଟିଭଲି ଆଉ ଗୋଟେ ମାନେ ମିଛ କହିପାରିବନି କି ଗୋଟେ ସତକୁ ଲୁଚେଇ ପାରିବନି, ଆଉ ଯୋଉଟା ଆକ୍ଚୁଆଲି ମନରେ ଅଛି ସେଟା ବାହାରି ଆସିବ। ତ ଏସେନ୍ସିଆଲି ସେଇଟା ହିଁ ଟେଷ୍ଟର ମାନେ ପରିଭାଷା, ଏମିତି ହିଁ କରାଯାଏ।
ବିଲକୁଲ, ଧନ୍ୟବାଦ। ଯୋଡ଼ି ହୋଇଥିଲେ ମାନସିକ ରୋଗ ବିଶେଷଜ୍ଞ ଡାକ୍ତର ଉଦିତ ପଣ୍ଡା, ଏ ସନ୍ଦର୍ଭରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।